Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯାହାକି ଡିଷ୍ଟ୍ରିକ୍ଟ ହେଲ୍ଥ ସୋସାଇଟି ଦେବଗଡ଼ ଜିଲ୍ଲା ତରଫରୁ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏଇ ନୋଟିଫିକେସନ୍ଟି 12/8/2022ରେ ହିଁ ପବ୍ଲିଶ ହେଇଥିଲା। ଯାହା ବି ପୋଷ୍ଟ ରହିଛି, ସେସବୁ ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ପୂରଣ ହେବ। ଦେଖିନିଅନ୍ତୁ, ପେଡ଼ିଆଟ୍ରିସିଆନ୍ ରହିଛି, ମେଡ଼ିକାଲ ଅଫିସର ରହିଛି, ଡେଣ୍ଟାଲ ଟେକ୍ନିସିଆନ୍ ରହିଛି, ବ୍ଲକ୍ ଆକାଉଣ୍ଟ ମ୍ୟାନେଜର ରହିଛି, କ୍ଲିନିକାଲ ସାଇକୋଲୋଜିଷ୍ଟ ରହିଛି, ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର ରହିଛି, ଡିଷ୍ଟ୍ରିକ୍ଟ PPM coordinator ରହିଛି, ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର ରହିଛି, ଡିଷ୍ଟ୍ରିକ୍ଟ PMVT PMDT TB HIV coordinator ରହିଛି। ଭ୍ୟାକେନ୍ସି ବି ଦେଖିନିଅନ୍ତୁ, ଯେତିକି ବି ପୋଷ୍ଟ ରହିଛି, ସବୁ ପୋଷ୍ଟ ପାଇଁ ରହିଛି ଗୋଟିଏ ଲେଖାଏଁ ଭ୍ୟାକେନ୍ସି ରହିଛି। କେବଳ ମେଡ଼ିକାଲ ଅଫିସର MBBS SNCU ପାଇଁ ଦୁଇଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ରେମୁନେରେସନ୍ ବି ଦେଖି ନିଅନ୍ତୁ, ପେଡ଼ିଆଟ୍ରିସିଆନର ରହିଛି 70,839 ରହିଛି। ବାକି ବି ଯାହା ବି ରହିଛି ପୋଷ୍ଟ ଦେଖି ନିଅନ୍ତୁ, କେତେ ରହିଛି ତା'ର ରେମୁନେରେସନ୍ ପର୍ ମନ୍ଥ ରହିଛି। ସାଇଡ଼୍ରେ ଦେଖନ୍ତୁ, ଡେଟ୍ ଅଫ୍ ୱାକିଂ ଇଣ୍ଟରଭ୍ୟୁର ଡେଟ୍ ବି ରହିଛି, ଯେଉଁଟାକି 1 ନମ୍ବରରୁ 4 ନମ୍ବର ସିରିଏଲ୍ ପର୍ଯ୍ୟନ୍ତ, ଯେଉଁଟାକି ପେଡ଼ିଆଟ୍ରିସିଆନ୍ ଠୁ ଆରମ୍ଭ କରିକି ଡେଣ୍ଟାଲ ଟେକ୍ନିସିଆନ୍ ପର୍ଯ୍ୟନ୍ତ 23/8/2022ରେ ରହିଛି walk-in interview. Block account manager ପାଇଁ ରହିଛି 25/8/2022। କ୍ଲିନିକାଲ ସାଇକୋଲୋଜିଷ୍ଟ ପାଇଁ ରହିଛି 26/8/2022। ତା ପରଠୁ ଆପଣମାନେ ଦେଖିନିଅନ୍ତୁ, 7 ନମ୍ବର ସିରିଏଲ୍ଠୁ ଆରମ୍ଭ କରିକି 10 ନମ୍ବର ସିରିଏଲ୍ ପର୍ଯ୍ୟନ୍ତ ରହିଛି। Last date of receiving application 30/8/2022 on or before 5ଟା 5 PM। ତ ଦେଖିନିଅନ୍ତୁ, ତା ପରଠୁ ଯେଉଁ ରହିଛି 7 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ଆପଣମାନେ ଆପ୍ଲିକେସନ୍ ହାର୍ଡ଼ କପି ସବମିଟ୍ କରିବେ ବାଇ ପୋଷ୍ଟ। ସେଇଟା ବି ଆପଣମାନେ କେମିତି ଆପ୍ଲାଏ କରିବେ, ସେ ବିଷୟରେ ଜଣେଇବି। ଆଉ ଦେଖନ୍ତୁ, ଯାହା ବି ପୋଷ୍ଟ ରହିଛି, ତାଙ୍କର କ୍ୱାଲିଫିକେସନ୍ ଆଉ ଏଜ୍ ଲିମିଟ୍ ସବୁକିଛି ଏଠି ମେନସନ୍ ଅଛି। ପେଡ଼ିଆଟ୍ରିସିଆନ୍, ମେଡ଼ିକାଲ ଅଫିସର ଡିଟେଲ୍ସ ବି ଦେଖି ନିଅନ୍ତୁ। ଆପଣମାନେ ଇନଫର୍ମେସନ୍ ପାଇଲେ ଆପଣମାନେ PDFକୁ ଯଦି ଡାଉନଲୋଡ଼୍ କରିବେ, ସବୁକିଛି ଜାଣିପାରିବେ। ତ PDF ଆପଣମାନେ ଦେବଗଡ଼ ଜିଲ୍ଲାର ୱେବସାଇଟ୍କୁ ଯାଇକି ଡାଉନଲୋଡ଼୍ କରିନିଅନ୍ତୁ, ଯେଉଁଟାକି www.deogarh.nic.in। ଏଇ ସାଇଟ୍କୁ ଯାଆନ୍ତୁ, ଆପଣମାନେ ଏଇ PDFକୁ ଡାଉନଲୋଡ଼୍ କରିନିଅନ୍ତୁ। ଦେଖିନିଅନ୍ତୁ, ଯାହା ବି ପୋଷ୍ଟ ରହିଛି ତାଙ୍କର କ୍ୱାଲିଫିକେସନ୍ ସାଇଡ଼୍ରେ ଅପର ଏଜ୍ ଲିମିଟ୍ ବି ଲେଖା ଅଛି। ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମାଟ୍। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ, ତାପରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଯେଉଁ ଭାଇ ଭଉଣୀମାନଙ୍କର ରହିଛି, ଦେଖିନିଅନ୍ତୁ, ଯେଉଁଟାକି ଆମର ୱାକିଂ ଇଣ୍ଟରଭ୍ୟୁ ରହିଛି, ସେମାନେ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ତା ସହିତ ଯେଉଁ ପୋଷ୍ଟ ପାଇଁ ରହିଛି, ଫର୍ମ ଆପ୍ଲାଏ ପାଇଁ ରହିଛି, ସେମାନେ ଫର୍ମ ଆପ୍ଲାଏ ପାଇଁ ବି ଏଇ ଫର୍ମକୁ ଆପ୍ଲାଏ ପାଇଁ ବ୍ୟବହାର ବି କରିପାରିବେ। କେଉଁ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ ଦେଖିନିଅନ୍ତୁ, to the CDM and PHO, Deogarh. ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରନ୍ତୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ। ଆପଣଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ଜେରକ୍ସ କପି ଆଟାଚ୍ କରନ୍ତୁ ସେଲ୍ଫ ଆଟେଷ୍ଟେଡ଼ ସହିତ। ତାପରେ ଆପଣମାନେ ସେଣ୍ଡ କରନ୍ତୁ। ଯାହା ବି ପୋଷ୍ଟ ରହିଛି, ତାଙ୍କର ସିଲେକ୍ସନ୍ ପ୍ରୋସିଜିଅର ବି ଦେଖିନିଅନ୍ତୁ। ପର୍ସନାଲ୍ ଇଣ୍ଟରଭ୍ୟୁ ସହିତ ମିନିମମ୍ କ୍ୱାଲିଫାଇଂ ମାର୍କ ବି ରହିଛି। ସବୁ ପୋଷ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ସିଲେକ୍ସନ୍ ପ୍ରୋସିଜିଅର ରହିଛି, ଆପଣମାନେ ଦେଖିନିଅନ୍ତୁ। ଇଏ ଥିଲା ନୋଟିଫିକେସନ୍। ଆପଣମାନେ ଯଦି ଏ PDFକୁ ଡାଉନଲୋଡ଼୍ କରୁଛନ୍ତି, ସବୁକିଛି ଜାଣିପାରିବେ। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରନ୍ତୁ ଫ୍ରେଣ୍ଡସ୍। ଅନ୍ୟମାନେ ବି ଜାଣିବେ, ଅନ୍ୟମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.